Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQs ରହିଛି, ଯେଉଁଟା ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ। ଏଇଟା ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷାର ଲାଷ୍ଟ MCQs ରହିଛି, ଯେଉଁଟାକି 30 ନମ୍ବର ଅଫ୍ MCQs ଅଛି। ୟା ପୂର୍ବରୁ ଆମେ ଅନ୍ତର୍ନିବେଶୀର ତିନିଟା ପାର୍ଟ କରିସାରିଛେ, ଯେଉଁଥିରେ ଆପଣଙ୍କର ବହିରୁ ଟିକିନିକି କରିକି ପ୍ରତ୍ୟେକ ଯାହା ଯାହା କ୍ୱେଶ୍ଚିନ୍ ହେଇପାରିବ, ପ୍ରତ୍ୟେକ ପେଜ୍ରୁ କ୍ୱେଶ୍ଚିନ୍ ବାହାର କରିଦିଆଯାଇଛି। ଆଉ କମ୍ପ୍ଲିଟ୍ ଆମେ ତିନିଟା ମକ୍ ଟେଷ୍ଟ ତା ଦେହରୁ କରିସାରିଲୁଣୁ। ଆଉ ଏଇଟା ହେଉଛି ୟାର ଫାଇନାଲ୍ ମକ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍, ୟାନି ଅର୍ଥ ଯେଉଁଟା ରହିଛି ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା, ସେଇଟା ସମାପ୍ତ ହେଲା ଆଜି। ଠିକ୍ ହେଲା। ସେହିପରି ଭାବରେ ଆପଣଙ୍କର ଯାହା ସିଲାବସ୍ ଅଛି, ତାକୁ ବିଟ୍ ବାଇ ବିଟ୍ ଆମେ କ୍ୱେଶ୍ଚିନ୍ ତିଆରି କରୁଛୁ। ଯଦି ଆପଣମାନେ ୟା ପୂର୍ବର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେଠି ଆପଣଙ୍କୁ ସବୁଯାକ କ୍ଲାସ୍ ମିଳିଯିବ। ଠିକ୍ ହେଲା। ତାହେଲେ ଆଜି ଯେଉଁ ରହିଛି ଫାଇନାଲ୍ ଭିଡ଼ିଓ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ ସାରା ଏମିତି କ୍ୱେଶ୍ଚିନ୍ ଯେଉଁଟା ବାରମ୍ବାର ଆପଣଙ୍କୁ ପେପରରେ ପଚାରୁଛି, ସେ ସବୁଯାକ ଆମେ ଡିସ୍କସ୍ କରିବା। କେବଳ ଟେଷ୍ଟ ନୁହେଁ, ଯାହା ବି ଆପଣଙ୍କର ସିଲାବସ୍ ଅଛି, ତାର କ୍ୱିକ୍ ରିଭିଜନ୍ ଗୋଟେ ହେଇଯିବ। ତେଣୁ ଆଉ ଯାହା ଯାହା କ୍ଲାସ୍ ଆପଣଙ୍କର ପର୍ ଡେ ତିନି ଚାରିଟା କ୍ଲାସ୍ ଆସୁଛି ମକ୍ ଟେଷ୍ଟ ସହିତ, ସେଇଟା ଆପଣ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେବେ ବି କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଟେଷ୍ଟ ଷ୍ଟାର୍ଟ କରିବା। ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବାର ଅଛି। ରେଡ଼ି ହେଇଯାଆନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ମହିଳା ଶିକ୍ଷା ନିମନ୍ତେ ଦୁର୍ଗାବାଇ ଦେଶମୁଖ କମିଟି କେବେ ସୁପାରିଶ କରିଥିଲା? ଦୁର୍ଗାବାଇ ଦେଶମୁଖ କମିଟି କଥା ଆପଣଙ୍କୁ ପଚାରିଛି, ସେଇଟା କେବେ ସୁପାରିଶ କରିଥିଲା, କେଉଁଥିପାଇଁ? ମହିଳା ଶିକ୍ଷା ପାଇଁ। ଅପସନ୍ ଆପଣଙ୍କ ପାଖରେ ଚାରିଟା ଅଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 1958ରୁ 1959, ନା 50ରୁ 60, ନା 64ରୁ 66, ନା 2009ରୁ 2010। କେବେ ମହିଳା ଶିକ୍ଷା ପାଇଁ ଦୁର୍ଗାବାଇ ଦେଶମୁଖ କମିଟି ସୁପାରିଶ କରିଥିଲା? ଏକ ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର୍ ହେଉଛି 1958ରୁ 1959 ମସିହା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ହେଲା। 1958ରୁ 1959 ମସିହାରେ ମହିଳା ଶିକ୍ଷା ପାଇଁ ଦୁର୍ଗାବାଇ ଦେଶମୁଖ କମିଟି କ'ଣ କରିଥିଲା ନା ସୁପାରିଶ କରିଥିଲା। ସେ ସୁପାରିଶରେ ସେଇଟା ଆପଣମାନେ ମନେ ରଖିବେ, ଏଇଟା ବେସିକାଲି ମହିଳା ଶିକ୍ଷା ପାଇଁ ଥିଲା। ଆଉ ଏଇ ଯେଉଁ 50-60 ମସିହା ଦେଇଛି, ଏଇଟା ହେଉଛି ଆପଣଙ୍କର ସମନ୍ୱିତ ଶିକ୍ଷା ଆରମ୍ଭ ହେଇଥିଲା। ଆଉ 64ରୁ 66ରେ ଆପଣଙ୍କର କୋଠାରୀ କମିଶନ ଥିଲା, ଯେଉଁଟାକି ଦୌଲତ ସିଂ କୋଠାରୀ କରିଥିଲେ। ଆଉ 2009 ମସିହାରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଠିକ୍ ହେଲା, ଶିକ୍ଷା ଅଧିକାର ଅଧିନିୟମ, ଏଇଟା ଯେଉଁ ରହିଛି, ଏଇଟା ଆପଣଙ୍କର ତିଆରି ହେଇଥିଲା। ଆଉ 2010 ମସିହା ଏପ୍ରିଲ 1ରେ ଏଇଟା ଲାଗୁ ହେଇଥିଲା। ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିହାତି ଭାବରେ ୟାକୁ ମନେ ରଖିବେ। ନେକ୍ସଟ ଯିବା। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଦିଆଯାଉଥିବା ଶିକ୍ଷା କାର୍ଯ୍ୟକ୍ରମରେ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଯେଉଁ ରହିଛି, ସେଥିରେ ଆମର ଭାଷା ଅଛି, ଆଦିବାସୀ ଭାଷାକୁ ଇନକ୍ଲୁଡ଼ କରାଯାଇଛି। ଯେହେତୁ ମଲ୍ଟିଲିଙ୍ଗୁଆଲିଜିମ୍ ବା ବହୁଭାଷୀକୁ ଆମ ଭାରତବର୍ଷରେ ତାକୁ ଦିଆଯାଉଛି ବହୁତ ସାରା ଇମ୍ପୋର୍ଟାନ୍ସ, ତେଣୁ ଆମେ କହିପାରିବା କେଉଁ ଜାଗାରେ, ଆମ ଓଡ଼ିଶାର କେଉଁ ଭାଷା, କେଉଁ ଜାଗାର ସେଥିରେ ଶିକ୍ଷା ଦିଆଯାଉଛି। ଠିକ୍ ହେଲା, ବହୁଭାଷୀ ଶିକ୍ଷା ରିଲେଟେଡ଼୍। ତାହେଲେ ଏହିପରି 10ଟି ଭାଷା ଦେଇଛି ଆପଣଙ୍କ ବହିରେ, ନିହାତି ଭାବରେ ୟାକୁ ମନେ ରଖିଥାନ୍ତୁ। କେଉଁଟା ଠିକ୍ ପେୟାର ନୁହେଁ? କୋୟା ଭାଷା ଆପଣଙ୍କର ମାଲକାନଗିରିରେ, ତା ଦେହରେ ଶିକ୍ଷା ଦିଆଯାଉଛି ଆଦିବାସୀ ଭାଷାରେ। କୁଭି ଗୋଟେ ଆଦିବାସୀ ଭାଷା, ଯେଉଁଥିରେ ରାୟଗଡ଼ାରେ ଶିକ୍ଷା ଦିଆଯାଉଛି। ଓରାମ ସୁନ୍ଦରଗଡ଼ରେ ଦିଆଯାଉଛି। ଜୁଆଙ୍ଗ ମୟୂରଭଞ୍ଜରେ ଦିଆଯାଉଛି। କେଉଁଟା ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ, ସେଇଟା ଆପଣମାନଙ୍କୁ ଜଣାଇବାର ଅଛି। କ୍ୱେଶ୍ଚିନ୍ ବହୁତ ଚ୍ୟାଲେଞ୍ଜିଂ ଅଛି, ନିହାତି ଭାବରେ ଏଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ ନୂଆ କ୍ୱେଶ୍ଚିନ୍ ଲାଗିପାରେ, ଟ୍ରିକି କ୍ୱେଶ୍ଚିନ୍ ମଧ୍ୟ ଅଛି। ଠିକ୍ ହେଲା। ଦେଖନ୍ତୁ, କୋୟା ମାଲକାନଗିରି ବିଲକୁଲ ଠିକ୍ ଅଛି। ମାଲକାନଗିରିରେ କୋୟା ଭାଷାରେ ମଧ୍ୟ ଶିକ୍ଷା ଦିଆଯାଏ, ସେଇଟା ହେଉଛି ସେଠାକାର ଗୋଟେ ଆଦିବାସୀ ଭାଷା। ସେହିପରି ଭାବରେ ରାୟଗଡ଼ାରେ କୁଭି ମଧ୍ୟ ଅଛି, ସୁନ୍ଦରଗଡ଼ରେ ଓରାମ ମଧ୍ୟ ଅଛି। ଠିକ୍ ହେଲା। ୟାକୁ ମଧ୍ୟ ଆମେ ଟ୍ରିକ୍ରେ, ପ୍ରିଭିୟସ୍ ବହୁତ ଦିନ ହେଲାଣି କ୍ଲାସ୍ ହେଇଥିଲା, ତା ଦେହରେ ଆମେ ଟ୍ରିକ୍ରେ ମନେ ରଖିଥିଲେ। ତାହେଲେ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଜୁଆଙ୍ଗ। ଜୁଆଙ୍ଗ ଆପଣଙ୍କର ମୟୂରଭଞ୍ଜର ନୁହଁ, ଜୁଆଙ୍ଗ ହେଉଛି ଆପଣଙ୍କର କେନ୍ଦୁଝରର। ଠିକ୍ ହେଲା, କେନ୍ଦୁଝରର ଯେହେତୁ, ତେଣୁ ଏଇଟା ଭୁଲ ହେଇଗଲା। ନେକ୍ସଟ ଯିବା। ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଆମ ରାଜ୍ୟରେ ଡ୍ୟାସ୍ ନାମକ ଏକ ପ୍ରଶିକ୍ଷଣ ପ୍ରଦର୍ଶିକା ପ୍ରସ୍ତୁତ କରାଯାଇଛି। ବଢ଼ିଆ କ୍ୱେଶ୍ଚିନ୍। ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମ ରାଜ୍ୟ ଓଡ଼ିଶାରେ କ'ଣ କରାଯାଇଛି? ଗୋଟେ ପ୍ରଶିକ୍ଷକ ପ୍ରଦର୍ଶିକା ପ୍ରସ୍ତୁତ କରାଯାଇଛି, ତାର ନାଁ କ'ଣ? ମୀନା, ଶିଖା, ଶିକ୍ଷା ନା ଦୀପା? ନିହାତି ଭାବରେ ଏଇଟା ଚ୍ୟାଲେଞ୍ଜିଂ। ଏଇଟା ଗର୍ଲସ ଏଜୁକେସନକୁ ପ୍ରମୋଟ୍ କରୁଛି। ଠିକ୍ ହେଲା। ଆନ୍ସର୍ ହେଇଯିବ ଶିଖା। ଶିଖା ନାମକ, ଶିକ୍ଷା ନୁହେଁ, ଶିଖା। ଶିକ୍ଷା ନାମକ ଗୋଟେ ରହିଛି ଆପଣଙ୍କର ପ୍ରଶିକ୍ଷଣ ପ୍ରଦର୍ଶିକା, ଯେଉଁଟା ଟିଚରମାନଙ୍କ ପାଇଁ। ଠିକ୍ ହେଲା। ଫିମେଲ୍ ଏଜୁକେସନକୁ କେମିତି ଆପଣ ପ୍ରମୋଟ୍ କରିବେ, ସେଥିପାଇଁ ଟ୍ରେନିଂ ଦିଆଯାଏ। ଅପସନ୍ ବି ହେବ ଏଠି କରେକ୍ଟ। 3 ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
2001 ଜନଗଣନା ଅନୁସାରେ ଆମ ରାଜ୍ୟରେ ସାକ୍ଷରତା ହାର କେତେ ଥିଲା? ଦେଖନ୍ତୁ, 2011 ପଚାରି ନାହିଁ, 2001 ପଚାରିଛି, ତା ପୂର୍ବଟା। 2001ରେ ଓଡ଼ିଶାରେ ସାକ୍ଷରତା ହାର କେତେ ଥିଲା? 63.8%, 37.37%, 55.53% ନା 62%? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 63.8%। ଠିକ୍ ହେଲା। ଏଇଟା ଥିଲା ଆପଣଙ୍କ ଅନୁସୂଚିତ ଜାତି ପାଇଁ 55.53%। ଏଇଟା ଥିଲା ଅନୁସୂଚିତ ଜାତିର 2001 ମସିହାରେ ଅନୁସୂଚିତ ଜାତିର ଆମର ସାକ୍ଷରତା ହାର। ଆଉ 37.3 ଯେଉଁ ରହୁଛି, ଏଇଟା ଆପଣଙ୍କର ଆଦିବାସୀ ସମ୍ପ୍ରଦାୟର ସାକ୍ଷରତା ହାର। ନିହାତି ଭାବରେ ୟାକୁ ମନେ ରଖିବେ। ଓକେ, ଆଗକୁ ଯିବା। ଆମ ରାଜ୍ୟରେ ସମୁଦାୟ ଲୋକ ସଂଖ୍ୟାର କେତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର? ଠିକ୍ ହେଲା। ଆମ ରାଜ୍ୟ ଓଡ଼ିଶାରେ ଟୋଟାଲ ଯେତିକି ଲୋକ ଅଛନ୍ତି, ତା'ର କେତେ ଭାଗ ହେଉଛନ୍ତି କେବଳ ଆଦିବାସୀ ଲୋକ? ଏକ ପଞ୍ଚମାଂଶ, ଦୁଇ ତୃତୀୟାଂଶ ନା ଦୁଇ ପଞ୍ଚମାଂଶ ନା ଏକ ତୃତୀୟାଂଶ? 5 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ସବୁ ଯାକ ଆପଣଙ୍କ ବହିରେ ଅଛି, ଆପଣ ନଜର ଅନ୍ଦାଜ କରିଦେଇଥିବେ, ବଟ୍ ମୁଁ ଏଇ ଯେଉଁ ଚାରିଟା କ୍ଲାସ୍ କରିଛି ଅନ୍ତର୍ନିବେଶୀର, ପ୍ରତି ବିଟ୍ରୁ କ୍ୱେଶ୍ଚନ୍ ଆଣିଛି। ଆପଣ କହିପାରିବେନି କି କେଉଁଠୁ ଗୋଟେ କ୍ୱେଶ୍ଚନ୍ ଛାଡ଼ି ଯାଇଛି ବୋଲି। ଠିକ୍ ହେଲା। ଆପଣ ଗୋଟେ ଥର ବହି ବାହାର କରନ୍ତୁ ଆଉ ଇଏ ଯେତିକି ଟେଷ୍ଟ ହେଇଛି ସବୁଯାକ ଆପଣମାନେ କମ୍ପେୟାର କରନ୍ତୁ, କେଉଁଠି ଛାଡ଼ିଛି କି ନାହିଁ ସେଟା ଆପଣ ଜଣାଇବେ। ଠିକ୍ ହେଲା। ତାହେଲେ ଆମ ରାଜ୍ୟରେ ସମୁଦାୟ ଲୋକ ସଂଖ୍ୟାର କେତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର? ଆନ୍ସର୍ ହେଇଯିବ ଏକ ପଞ୍ଚମାଂଶ, ୱାନ୍ ଫିଫ୍ଥ। ୱାନ୍ ଫିଫ୍ଥ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଆମ ରାଜ୍ୟରେ 62 ପ୍ରକାର ଆଦିବାସୀ, 62 ପ୍ରକାର ଆଦିବାସୀ ସମ୍ପ୍ରଦାୟର ପ୍ରାୟ କେତୋଟି ଭାଷା ପ୍ରଚଳିତ ହେଉଛି? ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ପଚାରିବ, କେତେ ପ୍ରକାର ଆଦିବାସୀ ଅଛନ୍ତି? ଆପଣ କହିବେ 62 ପ୍ରକାର। ଠିକ୍ ହେଲା। ତାଙ୍କର କେତୋଟି ଭାଷା ପ୍ରଚଳିତ ହେଉଛି, ଏଇଟା ଆପଣ ମନେ ରଖିବେ। ଆନ୍ସର୍ କୁହନ୍ତୁ, 6 ନମ୍ବର ଆନ୍ସର୍, କେତୋଟି ଭାଷା? 20, 30, 40 ନା 35? ତାହେଲେ ତାଙ୍କର 30ଟି ଭାଷା ପ୍ରଚଳିତ ହେଉଛି, 30, ଅପସନ୍ ବି। ବହିରେ ଡାଇରେକ୍ଟ ଦେଇଛି, ଅପସନ୍ ବି 30 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଆମ ରାଜ୍ୟ ଓଡ଼ିଶାରେ 314ଟି ବ୍ଲକ ମଧ୍ୟରୁ କେତୋଟି ବ୍ଲକରେ ସଂଖ୍ୟାଧିକ ଆଦିବାସୀ ଅଛନ୍ତି, ତେଣୁ ତାକୁ ଆଦିବାସୀ ବହୁଳ ବ୍ଲକ କୁହାଯାଏ? କେତୋଟି? 7 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆମ ରାଜ୍ୟରେ 314ଟି ବ୍ଲକ ଟୋଟାଲ୍ ଅଛି, ତା ଭିତରୁ ଶହେ ଯେଉଁ 18ଟା, 118ଟା ବ୍ଲକରେ କେବଳ ଆଦିବାସୀ ବହୁତ ଅଧିକ ଅଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଦିବାସୀ ସମ୍ପ୍ରଦାୟଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ଅଟେ? କେଉଁଟି ତାଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ? ପ୍ରକୃତି ଓ ଜୀବନ, ସରଳ ଓ ସମ୍ମିଳିତ ଜୀବନ, ବୃତ୍ତିରେ ମହିଳାଙ୍କୁ ଗୁରୁତ୍ୱ ଓ ଗଣତାନ୍ତ୍ରିକ ଜୀବନ ନା ଉପରୋକ୍ତ ସମସ୍ତ? ଓଭିୟସଲି ଆପଣମାନେ ସମସ୍ତେ ଜାଣିସାରିଲେଣି, ଏଠି ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଦେଖନ୍ତୁ କାହିଁକି ନା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଯଦି ଆମେ ଦେଖିବା, ସେମାନେ ବହୁତ ପ୍ରକୃତି ସହିତ ରିଲେଟେଡ଼୍ ଥିବେ, ବହୁତ ପ୍ରକୃତି ସହିତ ଅଧିକ ସେ ସମ୍ପର୍କିତ। ତାଙ୍କ ଜୀବନର ଗୋଟେ ପାର୍ଟ ହେଉଛି କ'ଣ? ପ୍ରକୃତି। ପ୍ରକୃତି ସହିତ ସେ ଘନିଷ୍ଠ ଭାବରେ ଜଡ଼ିତ ହୋଇକି ଥାନ୍ତି। ତା ସହିତ ତାଙ୍କର ଜୀବନ ଅତି ସରଳ ହୋଇଥାଏ ଓ ସମ୍ମିଳିତ ଭାବରେ ସେମାନେ ରହୁଛନ୍ତି। ତାଙ୍କର ନୃତ୍ୟ, ତାଙ୍କର ଡାନ୍ସ ଆପଣମାନେ ଦେଖିବେ, ସବୁବେଳେ ସେମାନେ କୋଲାବରେଟିଭ୍ ରହନ୍ତି ବା ସମ୍ମିଳିତ ଜୀବନଯାପନ କରନ୍ତି। ତା ସହିତ ବୃତ୍ତି କଥା ଯଦି ଦେଖିବା, ବୃତ୍ତିରେ ସେମାନେ ମେଲ୍ ଫିମେଲ୍ ତାଙ୍କର ଭେଦଭାବ ନାହିଁ। ହେଲା, ମହୁଲ ଫୁଲ ସଂଗ୍ରହ କରିବା ହେଉ, ବିଭିନ୍ନ କାର୍ଯ୍ୟକଳାପ ହେଉ, ସେଥିରେ ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ଥାଏ କାମ କରିବା ପାଇଁ। ତା ସହିତ ମହିଳାଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଏ, ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ତାଙ୍କ କଲଚରରେ ମହିଳାମାନଙ୍କୁ। ତା ସହିତ ଗଣତାନ୍ତ୍ରିକ ଜୀବନ, ତାଙ୍କ ଜୀବନରେ ବହୁତ ଫ୍ରିଡ଼ମ୍ ଥାଏ, ରାଇଟ୍? ତେଣୁ ଆମେ କହିପାରିବା ଉପରୋକ୍ତ ସମସ୍ତ। ନେକ୍ସଟ ଯିବା। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଆମ ରାଜ୍ୟ ଓଡ଼ିଶାରେ 2012 ସୁଦ୍ଧା କେତୋଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ବା ମଡ଼ର୍ଣ୍ଣ, ନା ଏଇଟା ଫୁଲ୍ ଫର୍ମ କହିବିନି, କାରଣ 10 ନମ୍ବରରେ ଆପଣଙ୍କ ଏହାର ଫୁଲ୍ ଫର୍ମ ଅଛି। ଠିକ୍ ହେଲା। ଦେଖନ୍ତୁ, କେତୋଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ଖୋଲାଯାଇ ବାଳିକାମାନଙ୍କୁ ପ୍ରାଥମିକ ଶିକ୍ଷା ଦିଆଯାଉଛି? ସର୍ବଶିକ୍ଷା ଅଭିଯାନ ଆପଣଙ୍କର ଯେଉଁ ରହିଛି ସର୍ବଶିକ୍ଷା ଅଭିଯାନ, ସେ ଅନୁଯାୟୀ ଆମ ରାଜ୍ୟରେ 2012 ସୁଦ୍ଧା ପଚାରିଛି, କେତୋଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ଖୋଲାଯାଇକି ପିଲାମାନଙ୍କୁ, ଖାସ କରି ମାନେ ଝିଅ ପିଲାମାନଙ୍କୁ, ବାଳିକାମାନଙ୍କୁ ପ୍ରାଥମିକ ଶିକ୍ଷା ଦିଆଯାଉଛି? ଅପସନ୍ ରହିଛି ଆପଣଙ୍କ ପାଇଁ 3159, 3259, 3359, 3459। ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରତ୍ୟେକ କ୍ୱେଶ୍ଚିନ୍ ଚ୍ୟାଲେଞ୍ଜିଂ ଅଛି, ନିହାତି ଭାବରେ ଆପଣଙ୍କୁ କ୍ଲାସ୍ଟା ଭଲ ଲାଗିବ। ଠିକ୍ ହେଲା। ଦେଖନ୍ତୁ, ଆନ୍ସର୍ ହେଇଯିବ 3159। 3159 ଆପଣଙ୍କର ହେଇଯିବ 3159। ଡାଇରେକ୍ଟ ଡାଟା ଆପଣଙ୍କ ବହିରେ ଦିଆହେଇଛି। ଠିକ୍ ହେଲା। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଆମ ରାଜ୍ୟ ଓଡ଼ିଶାରେ 2012 ସୁଦ୍ଧା 3159ଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ଖୋଲାଯାଇଛି, ଯାହାର ମେନ୍ କାମ ହେଲା ପ୍ରାଥମିକ ଶିକ୍ଷା ଯୋଗାଇବା ବାଳିକାମାନଙ୍କୁ। ନେକ୍ସଟ ଦେଖିବା, ଏମ୍ସିସିର ପୁରା ନାମ କ'ଣ? Model cluster centre, modern community centre, mother case care centre ନା ମଡ଼ର୍ଣ୍ଣ କ୍ଲଷ୍ଟର ସେଣ୍ଟର?
କ'ଣ ଆନ୍ସର୍? 10 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଦର୍ଶ କ'ଣ ହେଇଯିବ? ଆଦର୍ଶ ଆଞ୍ଚଳିକ କେନ୍ଦ୍ର। ତାହେଲେ ମଡ଼େଲ, ମଡ଼ର୍ଣ୍ଣ ନୁହଁ କି ମଦର ନୁହଁ, ମଡ଼େଲ, ଆଦର୍ଶ model cluster centre, option A ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ, ଯାହାକୁ ଆମେ କ'ଣ କହୁଛେ? NPEGEL। ଠିକ୍ ହେଲା? NPEGEL, National Programme for Education of Girls at Elementary Level। ନିହାତି ଭାବରେ ୟାର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ। ପ୍ରାରମ୍ଭିକ ସ୍ତରରେ ହେଲା, ଏଲିମେଣ୍ଟାରୀ ଲେଭେଲରେ ବାଳିକା ଶିକ୍ଷା ନିମନ୍ତେ, ମାନେ ଫର୍ ଗର୍ଲସ ଏଜୁକେସନ୍ ଜାତୀୟ କାର୍ଯ୍ୟକ୍ରମ ହେଲେ ଆପଣଙ୍କର ନ୍ୟାସନାଲ୍ ପ୍ରୋଗ୍ରାମ। ତାର କେଉଁଟି ପଦକ୍ଷେପ ନୁହେଁ? ୟାର କେଉଁଟି ପଦକ୍ଷେପ ନୁହେଁ? ଗୋଷ୍ଠୀ ସଞ୍ଚାଳନ କରିବା, ପ୍ରତିକାରାତ୍ମକ ଶିକ୍ଷା ଦେବା, ବିଦ୍ୟାଳୟର ସ୍ୱାସ୍ଥ୍ୟରେ କାର୍ଯ୍ୟକ୍ରମ କରାଇବା, ଲିଙ୍ଗଗତ ବୈଷମ୍ୟକୁ ବୃଦ୍ଧି କରାଇବା। କେଉଁଟି ଆପଣଙ୍କର NPGL? ମୁଁ ଏଇଠି କ୍ୱେଶ୍ଚିନ୍ଟାକୁ ଲେଖିଦେଉଛି ଟିକେ। ଆପଣଙ୍କର ଯେଉଁ ରହିଛି NPEGEL, ୟାର କେଉଁଟି ନୁହେଁ? ଗୋଷ୍ଠୀ ସଞ୍ଚାଳନ ଅଛି, ହେଲା। କେମିତି ଭାବରେ ଆମେ ସମସ୍ତଙ୍କୁ ରେଡ଼ି କରାଇବା, ସମସ୍ତଙ୍କର ମାଇଣ୍ଡ ଚେଞ୍ଜ କରାଇବା କି ସେମାନେ ଗର୍ଲସ ଏଜୁକେସନ୍ ପ୍ରତି ତାଙ୍କର ସକାରାତ୍ମକ ମନୋଭାବ ଆସୁ, ଏଇଟା ନିହାତି ଭାବରେ ଗୋଷ୍ଠୀ ଚେତନା, ଗୋଷ୍ଠୀ ସଞ୍ଚାଳନ, ଇଏ ସବୁ ତ ନିହାତି ଦରକାର। ପ୍ରତିକାରାତ୍ମକ ଶିକ୍ଷାଦାନ, ୟେସ୍, ଯଦି ବି କୌଣସି ଶିକ୍ଷାଦାନ ପଦ୍ଧତିରେ କିମ୍ବା ଶିକ୍ଷା ଗ୍ରହଣ କରିବାରେ କିଛି ଅସୁବିଧା ଅଛି, ତାହେଲେ ଆମେ ପ୍ରତିକାରାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରିବା। ବିଦ୍ୟାଳୟରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଇବା, ଯାହାଫଳରେ ଗର୍ଲସମାନଙ୍କର ଯାହା ବି ଅସୁବିଧା ଅଛି, ତ ସେଇଟା ଯଦି ବୁଝା ହେବ, ତାହେଲେ ସେମାନେ ବି ସ୍କୁଲ ଆସିବା ପାଇଁ ଆଟ୍ରାକ୍ଟ ହେବେ। ତାହେଲେ ଇଏ ସବୁଯାକ ପ୍ଲସ୍ ପଏଣ୍ଟ ଅଛି, ଠିକ୍ ହେଲା? ତେଣୁ ଏଇଟା ହେବ ନାହିଁ, ଯେହେତୁ କେଉଁଟା ନୁହେଁ ଦେଇଥିଲା। ଲିଙ୍ଗଗତ ବୈଷମ୍ୟ ବୃଦ୍ଧି କେମିତି କରିବେ, କମେଇବେ, ରୋକିବେ, ଠିକ୍ ହେଲା? ଏଇଟା ହେଇଯିବ ଅପସନ୍ ଡି ରାଇଟ୍ ଆନ୍ସର୍। ୟାର ଫୁଲ୍ ଫର୍ମ ଯଦି ଆପଣଙ୍କୁ ପଚାରେ, ତାହେଲେ ଏଇଟା ହେଇଯିବ National Programme for ଆପଣଙ୍କର Education of Girls at Elementary Level। Next ଯିବା। ଶିକ୍ଷାଗତ ପଛୁଆ ବ୍ଲକ, ମହିଳା ସାକ୍ଷରତା ହାର କମ୍ ଥିବା ବ୍ଲକ, ପୁରୁଷ ସାକ୍ଷରତା ହାର ଅଧିକ ଥିବା ବ୍ଲକ। ଦେଖନ୍ତୁ, ଯେଉଁଠି ଆପଣଙ୍କର ମହିଳା ସାକ୍ଷରତା ହାର ଠାରୁ ପୁରୁଷ ସାକ୍ଷରତା ହାର ଅଧିକ, ସେହିପରି ଅଞ୍ଚଳରେ ଆମେ କେଉଁ ପ୍ରକାର ପ୍ରୋଗ୍ରାମ କରେ? ମାତୃ ଶିକ୍ଷକ ସଂଘ, NPEGEL, Kasturba Gandhi ବାଳିକା ବିଦ୍ୟାଳୟ, ଦୁର୍ଗାବାଇ ଦେଶମୁଖ କମିଟି। କେଉଁଟା ହେବ ଆନ୍ସର୍? ଯେଉଁଠି ଶିକ୍ଷାଗତ ପଛୁଆ ବ୍ଲକ, ମହିଳା ସାକ୍ଷରତା ହାର ବହୁତ କମ୍, ପୁରୁଷ ସାକ୍ଷରତା ହାର ସେଠି ମହିଳା ଠାରୁ ଅଧିକ, ସେ ଅଞ୍ଚଳରେ ଆମେ କେଉଁ ବିଦ୍ୟାଳୟ କରିବା? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ନିହାତି ଭାବରେ ୟାକୁ ମନେ ରଖିବେ, ଠିକ୍ ହେଲା? ଆଉ ପଞ୍ଚମରେ ଯେଉଁ ପାଠ ତ୍ୟାଗୀ ହେଇଯାଇଥିବେ, ତାଙ୍କ ପାଇଁ ମଧ୍ୟ କ'ଣ ହୁଏ? ଏହିପରି ଭାବରେ କାର୍ଯ୍ୟକ୍ରମ କରାଯାଇଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଠିକ୍ ହେଲା? NPGL ଏଇଟା ଯେଉଁ ରହିଛି, ମଡ଼ର୍ଣ୍ଣ କ୍ଲଷ୍ଟର ସେଣ୍ଟର ଆମେ ପଢ଼ିଲେ ୟା ଦେହରେ, National Programme for Education of Girls at Elementary Level। ମାତୃ ଶିକ୍ଷକ ସଂଘ ହେଉଛି ଆପଣଙ୍କର MTA ବା ମଦର ଟିଚର ଆସୋସିଏସନ୍। ଏଇଟା ମଧ୍ୟ ମାଆମାନଙ୍କୁ ବୁଝାଯାଏ ତାଙ୍କ ଝିଅକୁ କେମିତି ସେ ଆଗେଇବେ। ଏଥିରେ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛେ, କେମିତି ସମସ୍ତେ ଝିଅମାନଙ୍କୁ କ'ଣ କରିବେ, ଆଗେଇ ନେବେ। ଇଏ ସବୁଯାକ ଝିଅ ମାନେ ଗର୍ଲସ ଫ୍ରେଣ୍ଡଲି ଇନଷ୍ଟିଟ୍ୟୁସନ୍ସ ଅଲ୍ ଯେତେ ଅଛି ସବୁ। ଯେଉଁ ଗ୍ରାମରେ ବାଳିକାମାନଙ୍କର ସର୍ବାଧିକ ଆନୁପାତିକ ନାମଲେଖା ଓ ଉପସ୍ଥାନ ହୋଇଥିବ, ସେହି ଗ୍ରାମକୁ ପୁରସ୍କାର ଦେବା କେଉଁ ଅନୁଷ୍ଠାନର ପଦକ୍ଷେପ? ନିହାତି ଭାବରେ ଆପଣଙ୍କୁ ଟିକେ ଚ୍ୟାଲେଞ୍ଜିଂ ଲାଗୁଥିବ, ବହୁତ ଭିତରୁ କ୍ୱେଶ୍ଚିନ୍ କରାଯାଇଛି, ହେଲା। କ'ଣ କରାଯାଉଛି? ଯେଉଁ ଗ୍ରାମରେ ବାଳିକାମାନଙ୍କର ସର୍ବାଧିକ ଆନୁପାତିକ ନାମଲେଖା ହେଇଥିବ, ତା ସହିତ ତାଙ୍କର ଉପସ୍ଥାନ ହୋଇଥିବ, ସେ ପ୍ରେଜେଣ୍ଟ ଥିବେ, ସେଇ ଗ୍ରାମକୁ କ'ଣ ଦିଆଯିବ? ପୁରସ୍କାର ଦିଆଯିବ। ତାହେଲେ ଏଇଟା କେଉଁ ଅନୁଷ୍ଠାନର ଗୋଟେ ପଦକ୍ଷେପ? ମାତୃ ଶିକ୍ଷକ ସଂଘ, ଦୁର୍ଗାବାଇ ଦେଶମୁଖ କମିଟି, ଆଦର୍ଶ ଆଞ୍ଚଳିକ କେନ୍ଦ୍ର ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ? ଆନ୍ସର୍ ହେଇଯିବ ଦୁର୍ଗାବାଇ ଦେଶମୁଖ କମିଟି, ହେଲା। ଦୁର୍ଗାବାଇ ଦେଶମୁଖ କମିଟିରେ ଗ୍ରାମରେ ବାଳିକାମାନଙ୍କର ସର୍ବାଧିକ ଆନୁପାତିକ ନାମଲେଖା ଯଦି ହୁଏ, ଉପସ୍ଥାନ ଯଦି ହେବ, ତାହେଲେ ଆମେ କ'ଣ କରିବା? ତାଙ୍କୁ ସେଇ ଗ୍ରାମକୁ ପୁରସ୍କାର ଦେବା ପାଇଁ ଅଛି କ'ଣ ପଦକ୍ଷେପ ଅଛି। ନିହାତି ଭାବରେ ୟାକୁ ମନେ ରଖନ୍ତୁ, ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ। କେଉଁଟି ଦୁର୍ଗାବାଇ ଦେଶମୁଖ କମିଟିର ପଦକ୍ଷେପ ନୁହେଁ? ତାହେଲେ ଦୁର୍ଗାବାଇ ଦେଶମୁଖ କମିଟିରେ ମଧ୍ୟ ବହୁତ ସାରା ପଦକ୍ଷେପ ନିଆଯାଇଛି ମହିଳା ଶିକ୍ଷା ପାଇଁ। କେଉଁଟା ସେ ପଦକ୍ଷେପ ନୁହେଁ ପଚରାଯାଉଛି। ବାଳିକାମାନଙ୍କ ପାଇଁ ପୃଥକ ପାଇଖାନା, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀ ଯୋଗାଣ, ବାଳିକା ଶିକ୍ଷା ପାଇଁ ଦୃଢ଼ ସଚେତନା, ଛାତ୍ର ନିବାସ ନିର୍ମାଣ। କେଉଁଟି ଦୁର୍ଗାବାଇ ଦେଶମୁଖ କମିଟିର ଗୋଟିଏ ପଦକ୍ଷେପ ନୁହେଁ? ନିହାତି ଭାବରେ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ସବୁ କ୍ୱେଶ୍ଚିନ୍ ଚ୍ୟାଲେଞ୍ଜିଂ ଅଛି।
ତାହେଲେ ଦେଖନ୍ତୁ, ବାଳିକାମାନଙ୍କ ପାଇଁ ପୃଥକ ପାଇଖାନା କରିବା, ଏଇଟା ମଧ୍ୟ ଅଛି, ପଦକ୍ଷେପ ଅଛି। ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀ ଯୋଗାଣ, ପିଲାମାନଙ୍କୁ ପାଠ୍ୟପୁସ୍ତକ ଦେଇକି ଦେବା, ଯାହା ଯାହା ଶିକ୍ଷଣ ସାମଗ୍ରୀ ସେଇଟା ଦେବା, ସେଇଟା ମଧ୍ୟ ଅଛି। ବାଳିକା ପାଇଁ ଦୃଢ଼ ସଚେତନତା ସୃଷ୍ଟି କରିବା, ଇଏ ସବୁ ଅଛି। ଯେହେତୁ ନାହିଁ ଦେଇଛି, ତେଣୁ ଏ ତିନିଟା ଯାକ କଟିଗଲା। ଆପଣ ପଢ଼ିଥିବେ ଛାତ୍ରୀ ନିବାସ ନିର୍ମାଣ। ଛାତ୍ରୀ ଯେହେତୁ ଏଠି ଆନ୍ସର୍ ଦେଇଦେଇଛି ଛାତ୍ର, ତେଣୁ ହେଇଗଲା ଭୁଲ। ଛାତ୍ର ନିବାସ ନିର୍ମାଣ କଥା ସେଠି କୁହାଯାଇ ନାହିଁ, ଛାତ୍ରୀ ନିବାସ ନିର୍ମାଣ କଥା କୁହାଯାଇଛି। ଠିକ୍ ହେଲା? ତେଣୁ ଆନ୍ସର୍ ହେଇଯିବ option number D. Next question, ସମାଜରେ ମହିଳାମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଏକମାତ୍ର ମାଧ୍ୟମ ହେବା ଦରକାର, ଏହା କାହାର ମତ? ହେଲା, ସମାଜରେ ଯଦି ମହିଳାମାନଙ୍କର ସ୍ଥିତିରେ କିଛି ପରିବର୍ତ୍ତନ ଆଣିବାର ଅଛି, ସେଥିପାଇଁ କେଉଁଟା ଗୋଟିଏ ମାଧ୍ୟମ? ଶିକ୍ଷା। ଶିକ୍ଷା ଦ୍ୱାରା ହିଁ ଆମେ ମହିଳାମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିପାରିବା, ଏଇଟା କିଏ କହିଛି? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କହିଛି, ନା ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ଜାତୀୟ ଶିକ୍ଷାନୀତି 2002, ନା ଜାତୀୟ ଶିକ୍ଷାନୀତି 1986? ଚ୍ୟାଲେଞ୍ଜିଂ ଲାଗୁଛି ନା କ୍ୱେଶ୍ଚିନ୍? ସବୁଯାକ କ୍ୱେଶ୍ଚିନ୍ ଆପଣଙ୍କର ଚ୍ୟାଲେଞ୍ଜିଂ ଅଛି। ନିହାତି ଭାବରେ ଭାବନ୍ତୁ, ଆନ୍ସର୍ କୁହନ୍ତୁ। 15 ନମ୍ବର ଆନ୍ସର୍ କ'ଣ ରହିବ? ତାହେଲେ ସମାଜରେ ମହିଳାମାନଙ୍କ ସ୍ଥିତିରେ ଯଦି ବି ପରିବର୍ତ୍ତନ ଆମେ ଚାହୁଁଛେ, ସେଥିପାଇଁ ତାଙ୍କୁ ଶିକ୍ଷା ଦେବା, ଏକଥା କହିଛି ଜାତୀୟ ଶିକ୍ଷାନୀତି 1986। ବହିରେ କେଉଁଠି ଏଇଟା ଅଛି, ଆପଣମାନେ ଖୋଜିକି ମୋତେ ଜଣାଇବେ କମେଣ୍ଟ ବକ୍ସରେ, କେଉଁ ପେଜ୍ରେ ଏଇଟା ଲେଖା ହେଇଛି। ଠିକ୍ ଅଛି? 15 ନମ୍ବର ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଡ୍ୟାସ୍ ଅନୁସାରେ ବାଳିକାମାନଙ୍କର ଶିକ୍ଷା ବିକାଶ ନିମନ୍ତେ ଅନ୍ତର୍ନିବେଶୀ ନୀତିର କାର୍ଯ୍ୟକାରିତା ଉପରେ ଜୋର ଦିଆଯାଉଛି। ହେଲା, କାହା ଅନୁଯାୟୀ ବାଳିକାମାନଙ୍କର ଶିକ୍ଷାର ବିକାଶ ଯଦି ଆମେ ଚାହିଁବା, ତାହେଲେ ଅନ୍ତର୍ନିବେଶୀ ନୀତି ଯେଉଁ ଅଛି, ସମସ୍ତଙ୍କୁ ଗୋଟେ ସ୍ରୋତରେ ସାମିଲ କରିବା, ଗୋଟେ ରେଗୁଲାର ମାନେ ସ୍କୁଲରେ ରେଗୁଲାର କରିକୁଲମ୍ ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଇକି ଗୋଟେ ବିଦ୍ୟାଳୟରେ ପଢ଼ାଇବା, ଯାହା ହେଉଛି ଆମର ଅନ୍ତର୍ନିବେଶୀ। ସେଇଟା କଲେ, ଅନ୍ତର୍ନିବେଶୀ ନୀତି ପାଳନ କଲେ ଆପଣଙ୍କର ବାଳିକାମାନଙ୍କର ଶିକ୍ଷାର ବିକାଶ ହେବ, ଏକଥା କିଏ କହେ? ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ଶିକ୍ଷାନୀତି 2020, ଜାତୀୟ ଶିକ୍ଷାନୀତି 1986, ନା ଦୁର୍ଗାବାଇ ଦେଶମୁଖ କମିଟି? ଆନ୍ସର୍ ହେବ ଜାତୀୟ ପାଠ୍ୟକ୍ରମ ଆଧାର NCF 2005ର କହିବା ଅନୁସାରେ ବାଳିକାମାନଙ୍କର ଶିକ୍ଷାର ବିକାଶ ପାଇଁ ଆମକୁ ଅନ୍ତର୍ନିବେଶୀ ନୀତିକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ନେକ୍ସଟ ହେଲା, ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ବାଳିକାମାନଙ୍କର ସାମର୍ଥ୍ୟ ବିକାଶ କରାଇ ପୁଅ ଓ ଝିଅମାନଙ୍କର ସମାନତା ଆଣିବା, ଏହା ଡ୍ୟାସ୍ର ଲକ୍ଷ୍ୟ। କାହା କହିବା ଅନୁଯାୟୀ କି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଯଦି ଆମେ ବାଳକମାନଙ୍କର ସାମର୍ଥ୍ୟ ବିକାଶ କରାଇ ପୁଅମାନଙ୍କ ସହିତ ଆମେ ତାଙ୍କୁ ସମାନ କରିବା, ଏଇଟା ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005 କହୁଛି କି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଆମେ ବାଳିକା ଓ ବାଳକଙ୍କୁ କ'ଣ କରିବା? ସମାନ ଅଧିକାର ଦେବା, ସମାନତା ଆଣିବା। ଜାତୀୟ ପାଠ୍ୟକ୍ରମ ଆଧାର 2005। 17 ନମ୍ବର ଆନ୍ସର୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ବାଳିକାମାନଙ୍କର ଶିକ୍ଷା ନିମନ୍ତେ ଆମ ରାଜ୍ୟ ଓଡ଼ିଶାରେ କେଉଁ ପଦକ୍ଷେପ ନିଆଯାଇଛି? ଛାତ୍ରୀ ନିବାସ ନିର୍ମାଣ, ମାତୃ ଶିକ୍ଷକ ସଂଘ ଗଠନ, ଶିକ୍ଷକକୁ ପ୍ରଶିକ୍ଷଣ ଦେବା। କାହା ଦ୍ୱାରା? ଶିକ୍ଷା ଦ୍ୱାରା, ଶିକ୍ଷା। ଠିକ୍ ହେଲା? ତାହେଲେ ଏ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ବାଳିକାମାନଙ୍କର ଶିକ୍ଷା ନିମନ୍ତେ ଓଡ଼ିଶାରେ କ'ଣ କରାଯାଉଛି? ଛାତ୍ରୀ ନିବାସ ନିର୍ମାଣ, ମାତୃ ଶିକ୍ଷକ ସଂଘ ଯେଉଁଟା ରହୁଛି ମଦର ଟିଚର ଆସୋସିଏସନ୍, ଆଉ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଉଛି ଶିକ୍ଷା ପ୍ରୋଗ୍ରାମ ଦ୍ୱାରା। ତାହେଲେ ଆମେ କହିପାରିବା ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, MTAର ପୁରା ନାମ କ'ଣ? Modern Technology Association, Modern Technology Accessories, Mother Tongue Association, Mother Teacher Association. 19 number answer comment ବକ୍ସରେ ଲେଖିଦିଅନ୍ତୁ। MTA, Mother Teacher Association. Next question, କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ୁନଥିବା ଓ ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠ ତ୍ୟାଗୀଙ୍କ ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି? ତାହେଲେ କ'ଣ ହେବ? ଡାଇରେକ୍ଟ ବହିରେ ଅଛି ଆପଣଙ୍କର। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କେତେ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇକି ପାଠ ଛାଡ଼ି ଦେଉଛନ୍ତି? ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତି କରିକି ପାଠ ଛାଡ଼ି ଦେଉଛନ୍ତି, ତାଙ୍କ ପାଇଁ ଆମେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କରିଛେ। ହେଲା, କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପାଠ ଛାଡ଼ି ଦେଉଛନ୍ତି? ପଞ୍ଚମ। ହେଲା, ଆନ୍ସର୍ ହେଇଯିବ ଅପସନ୍ ଡି, ପଞ୍ଚମ। ନେକ୍ସଟ ଦେଖିବା, 2012 ସୁଦ୍ଧା ଆମ ରାଜ୍ୟରେ କେତୋଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି? 2012 ମସିହା ସୁଦ୍ଧା କେତୋଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି? ଆପଣମାନଙ୍କ ପାଇଁ ପ୍ରଶ୍ନ। ନିହାତି ଭାବରେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। 182, ଠିକ୍ ହେଲା, 182ଟି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କେଉଁଟି ଆଦିବାସୀ ସମ୍ପ୍ରଦାୟ ପିଲାଙ୍କ ଶିକ୍ଷା ପାଇଁ ଉପଯୁକ୍ତ କାର୍ଯ୍ୟକ୍ରମ ଅଟେ ବା ଠିକ୍ କାର୍ଯ୍ୟକ୍ରମ ଅଟେ?
ଅପସନ୍ ଏ କହୁଛି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ବିଦ୍ୟାଳୟରେ ଅନୁକୂଳ ବାତାବରଣ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ବିଦ୍ୟାଳୟରେ ସୃଜନ କାର୍ଯ୍ୟକ୍ରମ ନା ଉପରୋକ୍ତ ସମସ୍ତ। କ'ଣ ହେବ ଆନ୍ସର୍? ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆଦିବାସୀ ସମ୍ପ୍ରଦାୟ ପାଇଁ କେଉଁଟା ଠିକ୍? ଦେଖନ୍ତୁ, ଠିକ୍ ସବୁଯାକ। ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ବଢ଼ାଇବା ଦରକାର। ଯେଉଁ ଇଲାକାରୁ ଆଦିବାସୀ ପିଲାଟା ଆସୁଛି, ସେମାନେ ସବୁବେଳେ ଗୋଟେ ଗୋଷ୍ଠୀରେ ରହନ୍ତି ଆଉ ସେ ଗୋଷ୍ଠୀର ଗୋଟେ ସର୍ଦ୍ଦାର ଥିବ, ବୁଝିପାରୁଛନ୍ତି? ଯେତେବେଳେ ଆପଣ ସେ ଇଲାକାରେ ଗୋଟେ ଟିଚର୍ ହେଇକି ଯାଇଛନ୍ତି, ସେଥିରେ ଗୋଷ୍ଠୀ ସହିତ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବେ। ତାଙ୍କୁ ଆପଣମାନେ ତାଙ୍କୁ ଟିକେ ବୁଝେଇବେ କି ଆକ୍ଚୁଆଲି ଏଜୁକେସନ୍ର ଗୁରୁତ୍ୱ କ'ଣ, ଠିକ୍ ହେଲା? ତାଙ୍କ ସହିତ ଭଲ ସମ୍ପର୍କ କଲେ, ସେମାନଙ୍କୁ ମୋଟିଭେଟ୍ କଲେ, ସେମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବେ, ଠିକ୍ ହେଲା? ବିଦ୍ୟାଳୟର ଅନୁକୂଳ ବାତାବରଣ, ଆମ ପଟୁ କିଛି ଅସୁବିଧା ନଥିବା ଦରକାର। ଆମ ସ୍କୁଲରେ ସେ ସବୁ ଆଭେଲେବୁଲ୍ ଥିବା ଦରକାର, ଯାହା ଯାହା ମିଳୁନି ବୋଲି ସେମାନେ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି। ଯେମିତି ଗର୍ଲସ ପାଇଁ ସେପାରେଟ୍ ଟଏଲେଟ୍ ଥିବା ଦରକାର, ତା ସହିତ ଆମର ଯିବା ଆସିବା ଘରଠାରୁ ସୁବିଧା ଥିବା ଦରକାର, ଠିକ୍ ହେଲା? ରାସ୍ତାଘାଟ ଠିକ୍ ଥିବା ଦରକାର। ଯାହା ବାଧା ସୃଷ୍ଟି କରୁଛି ସ୍କୁଲ ଆସିବା ପାଇଁ, ସେ ସବୁ ଠିକ୍ ଥିଲେ ହିଁ ସେମାନେ ଛାଡ଼ିବେ ପିଲାକୁ ପଢ଼ିବା ପାଇଁ। ଯେହେତୁ ସେମାନେ ରିମୋଟ୍ ଏରିଆର, ତାହେଲେ ତାଙ୍କୁ କଷ୍ଟ ହେଉଥିବ ବିଦ୍ୟାଳୟ ପଠାଇବା ପାଇଁ, ଠିକ୍ ହେଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ତାଙ୍କ ଭାଷା ଯଦି ବିଦ୍ୟାଳୟରେ ତାଙ୍କ ଭାଷାକୁ ରେସପେକ୍ଟ ମିଳୁନଥିବ, ତାଙ୍କ ଭାଷା ଆଉ ବହି ଭାଷା ବହୁତ ଡିଫରେନ୍ସ ଥିବ, ତାହେଲେ ସେମାନେ କେବେ ବି ଇଚ୍ଛା କରିବେନି ପଢ଼ିବା ପାଇଁ। ତାହେଲେ ଯେମିତି ହେଲେ ବି ଆମକୁ ତାଙ୍କ ଭାଷା ଶିଖିବାକୁ ପଡ଼ିବ, ତାଙ୍କ ଭାଷାକୁ କ୍ଲାସ୍ରେ ରେସପେକ୍ଟ ଦେବାକୁ ପଡ଼ିବ, ଯାହାଫଳରେ ସେମାନଙ୍କୁ ଲାଗିବ କି ତାଙ୍କର କିଛି ଭ୍ୟାଲ୍ୟୁ ଅଛି, ତାଙ୍କ ଭାଷାର କିଛି ଭ୍ୟାଲ୍ୟୁ ଅଛି। ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଉଛି? ସବୁ ଭାଷା ପ୍ରତି କ'ଣ ଥିବା ଦରକାର? ଭଲ ପାଇବା ଥିବା ନିହାତି ଜରୁରୀ। ବିଦ୍ୟାଳୟରେ ସୃଜନ କାର୍ଯ୍ୟକ୍ରମ, ବହୁତ ସାରା କ୍ରିଏଟିଭିଟି ହେଲା ଆପଣଙ୍କର, ଯେମିତି ହେଉଛି କାହାଣୀ ଉତ୍ସବ, ନାଚ ଗୀତ ଉତ୍ସବ, ବହୁତ ସାରା ଉତ୍ସବ ଏବେ ବିଦ୍ୟାଳୟରେ କରାଯାଉଛି, ଯାହାଫଳରେ କ'ଣ ହେବ, ମାନେ ସୃଜନାତ୍ମକ ଚିନ୍ତନ ପିଲାର ବଢ଼ିବ, ଠିକ୍ ହେଲା? ମୌଖିକ ସାହିତ୍ୟ ସଂଗ୍ରହ, ଏସବୁ ପ୍ରୋଗ୍ରାମ୍ ହେଉଛି। ତାହେଲେ ସବୁଯାକ ହେଇପାରିବ, ଉପରୋକ୍ତ ସମସ୍ତ ସଠିକ୍ ଆନ୍ସର୍। ଆମ ରାଜ୍ୟରେ କେଉଁ ମସିହାରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେଉଛି? କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ବହୁଭାଷୀ ଶିକ୍ଷଣ କାର୍ଯ୍ୟକ୍ରମ 2007-8 ହେଲା। 2007-8 ମସିହାରୁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି ଆମ ଓଡ଼ିଶାରେ, ଠିକ୍ ହେଲା? 23 ନମ୍ବର ଆନ୍ସର୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ସୌରା ଭାଷାରେ ଓଡ଼ିଶାର କେଉଁ ଜିଲ୍ଲାରେ ଶିକ୍ଷାଦାନ ହେଉଛି? ସୌରା ଭାଷାରେ ଦେଖନ୍ତୁ, ଆପଣଙ୍କ ବହିରେ 10ଟି ଭାଷା ଦେଇଛି। ସେ 10ଟି ଭାଷାରେ ଆପଣଙ୍କର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଶିକ୍ଷାଦାନ କରାଯାଉଛି, ଠିକ୍ ହେଲା? ସୌରା ଭାଷା ଯେଉଁ ରହିଛି, ଠିକ୍ ହେଲା, ସୌରା ଭାଷାକୁ କେଉଁଠି ଆପଣଙ୍କର ଦିଆଯାଉଛି, କେଉଁ ଜାଗାରେ ଶିକ୍ଷାଦାନ ଦିଆଯାଉଛି? ଗୋଟେ ଜାଗା ହେଉଛି ଆପଣଙ୍କର ରାୟଗଡ଼ା, ଠିକ୍ ହେଲା? ରାୟଗଡ଼ା। ଆଗ ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, ନିଜକୁ ଟେଷ୍ଟ କରନ୍ତୁ, ଦେନ୍ ଡିସ୍କସ୍ କରିବା। 14 ନମ୍ବର ଆନ୍ସର୍ କ'ଣ ହେବ? 14 ନମ୍ବର ହେଇଯିବ ଆପଣଙ୍କର ଗଜପତି ଓ ରାୟଗଡ଼ା, ଅପସନ୍ ବି, ଠିକ୍ ହେଲା? ଦେଖନ୍ତୁ, ରାୟଗଡ଼ାରେ ଆପଣଙ୍କର ସୌରା ଭାଷା ଅଛି, ତା ସହିତ କୁଭି ଭାଷା ମଧ୍ୟ ଅଛି ରାୟଗଡ଼ାରେ। ଯେହେତୁ ଏଠି କେବଳ ସୌରା ଭାଷା କଥା କୁହାଯାଉଛି, ତେଣୁ ଆମେ କହିପାରିବା ଯେଉଁଠି ସୌରା ହେଉଛି ସେଇ ଜାଗା ନେବା। ତାହେଲେ ସୌରା ଆପଣଙ୍କର କେଉଁଠି ହେଉଛି? ରାୟଗଡ଼ାରେ ହେଉଛି। ତା ସହିତ ସୌରା ହେଉଛି ଆପଣଙ୍କର ଗଜପତିରେ। That's Y option B ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆପଣଙ୍କର ମୁଣ୍ଡା। ମୁଣ୍ଡା ଭାଷା କେଉଁଠି ଅଛି? ମୁଣ୍ଡା। ଏଠି ଆପଣଙ୍କର ଆନ୍ସର୍ ଅଛି କ'ଣ? ଅପସନ୍ ଡି କହୁଛି ଗଜପତି, ଠିକ୍ ହେଲା? ଗଜପତିରେ ଆପଣଙ୍କର କ'ଣ ଅଛି? ସୌରା ଅଛି, ସୌରା, ଠିକ୍ ହେଲା? ମୁଣ୍ଡା ନୁହେଁ। ଗଞ୍ଜାମ କଥା ଯଦି ଦେଖିବା, ହେଲା, ଗଞ୍ଜାମରେ ଆପଣଙ୍କର ମୁଣ୍ଡା ହୁଏ ନାହିଁ। ରାୟଗଡ଼ାରେ ଆପଣଙ୍କର କ'ଣ ହୁଏ? ସୌରା, ହେଲା? ସୌରା, କୁଭି ମଧ୍ୟ ହୁଏ। କିନ୍ତୁ ଆପଣଙ୍କର ସୁନ୍ଦରଗଡ଼ରେ ମୁଣ୍ଡା ଅଛି, ତା ସହିତ ମୟୂରଭଞ୍ଜରେ ମଧ୍ୟ ମୁଣ୍ଡା ଅଛି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କିଷାନ। କିଷାନ ଭାଷାରେ କେଉଁଠାରେ ଶିକ୍ଷାଦାନ ହେଉଛି? କିଷାନ ଭାଷାରେ ସୁନ୍ଦରଗଡ଼, କନ୍ଧମାଳ ନା ଆପଣଙ୍କର ସମ୍ବଲପୁର ନା ମାଲକାନଗିରି? କିଷାନ। ଆଗ ଆପଣମାନେ କହିଲେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ କେଉଁ ଭାଷା ହେଉଛି? ସୁନ୍ଦରଗଡ଼ରେ ଗୋଟେ ତ ମୁଣ୍ଡା ଗଲା, ମୁଣ୍ଡା, ତା ସହିତ ଆଉ ଗୋଟେ ଅଛି ଓରାମ, ଓରାମ, ଠିକ୍ ହେଲା? ତେଣୁ ଏଇଟା ହେଲାନି। କିଷାନ ପଚାରିଛି ଆମକୁ, କିଷାନ। କନ୍ଧମାଳ ଯଦି ଦେଖିବା, କନ୍ଧମାଳରେ କ'ଣ ଅଛି? କୁଇ, କୁଇ ଭାଷା, ଠିକ୍ ହେଲା? ଆଉ ସମ୍ବଲପୁରରେ ହିଁ ଆପଣଙ୍କର ହେଇଯିବ କିଷାନ, ଠିକ୍ ହେଲା? କିଷାନ ହେଲା ସମ୍ବଲପୁର। ମାଲକାନଗିରି ଯଦି ଦେଖିବା, ମାଲକାନଗିରିର ହେବ ଆପଣଙ୍କର କୋୟା, କୋୟା ଭାଷା, କୋୟା। ଓକେ, ନେକ୍ସଟ ଦେଖିବା ବଣ୍ଡା।
ବଣ୍ଡା ଭାଷାରେ ଓଡ଼ିଶାର କେଉଁ ଜିଲ୍ଲାରେ ଶିକ୍ଷାଦାନ ଦିଆଯାଉଛି? ବଣ୍ଡା ପଚାରୁଛି, ମୁଣ୍ଡା ନୁହେଁ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆନ୍ସର୍ ହେବ ମାଲକାନଗିରି। ଠିକ୍ ହେଲା, ମାଲକାନଗିରି ଜିଲ୍ଲାରେ ବଣ୍ଡା ଭାଷାରେ ଶିକ୍ଷାଦାନ କରାଯାଉଛି। ସୁନ୍ଦରଗଡ଼ ଯଦି ଦେଖିବା, ସୁନ୍ଦରଗଡ଼ରେ ଆପଣଙ୍କର ପଳେଇ ଆସିବ କ'ଣ? ଠିକ୍ ହେଲା, ସୁନ୍ଦରଗଡ଼ରେ ଆପଣଙ୍କର ଓରାମ ଅଛି ଗୋଟେ, ଓରାମ, ଆଉ ଗୋଟେ ହେଲା ମୁଣ୍ଡା। ଠିକ୍ ହେଲା, ମୁଣ୍ଡା। କନ୍ଧମାଳ, କନ୍ଧମାଳରେ ଏବେ ଆମେ ଦେଖିଥିଲେ କୁଇ, ଆଉ କେନ୍ଦୁଝର ହେଇଯିବ ଆପଣଙ୍କର କ'ଣ? ଜୁଆଙ୍ଗ, ଜୁଆଙ୍ଗ ଭାଷା। ନେକ୍ସଟ ଦେଖିବା, ପିଲାମାନଙ୍କର ସୃଜନ ଶକ୍ତିର ବିକାଶ ଓ ମନରୁ ଭୟ ଦୂର କରିବା ପାଇଁ, ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳୁଛି। ହେଲା, ପିଲାମାନଙ୍କର ମନରୁ ସୃଜନ ଶକ୍ତିର ବିକାଶ କରିବା ପାଇଁ ଓ ମନରୁ ଭୟ ଦୂର କରିବା ପାଇଁ କେଉଁ କାର୍ଯ୍ୟକ୍ରମଟି ହେଉଛି? ଦ୍ୱିଭାଷୀ ଶିକ୍ଷଣ, ଗୀତ ବାଦ୍ୟ ନୃତ୍ୟ, କାହାଣୀ ଉତ୍ସବ, ମୌଖିକ ସାହିତ୍ୟ ସଂଗ୍ରହ। କ'ଣ ହେଉଛି ତାହେଲେ? କ'ଣ ପଚାରିଛି? ତାଙ୍କର ସୃଜନ ଶକ୍ତିର ବିକାଶ ଆଉ ମନରୁ ଭୟ ଦୂର କରିବା। ତାହେଲେ ଏ ଦୁଇଟା ଆମେ କେମିତି କରିପାରିବା? ହେଲା, ସୃଜନ ଶକ୍ତିର ବିକାଶ କରିପାରିବା ତାଙ୍କୁ ବିଭିନ୍ନ କାହାଣୀ ଦ୍ୱାରା। ହେଲା, ତାଙ୍କର ମାନେ କ୍ରିଏଟିଭିଟି ଆମେ ବଢ଼େଇ ପାରିବା। ତାଙ୍କର କ୍ରିଏଟିଭିଟି ବଢ଼ିବା ଦ୍ୱାରା ତାଙ୍କର ମନରୁ ଭୟ ଦୂର ହେଉଛି, ସେମାନେ ନିଜର ଭାବ ପ୍ରକାଶକୁ ସେ ମୁକ୍ତ ଭାବରେ କରିପାରିବେ, ତାଙ୍କର କ୍ରିଏଟିଭିଟି ବଢ଼ିବ। କାହା ଦ୍ୱାରା? କାହାଣୀ ଉତ୍ସବ ଦ୍ୱାରା। କାହାଣୀ ଉତ୍ସବ, option C, story telling festival ହୁଏ, ଯାହାଦ୍ୱାରା ପିଲାର ସୃଜନ ଶକ୍ତିର ବିକାଶ ହୁଏ, ତା ମନରୁ ଭୟ ମଧ୍ୟ ଦୂର ହୁଏ। ତେଣୁ ଅପସନ୍ ସି 28 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ହେଲା। ତା ସହିତ ଯେଉଁ ଆପଣଙ୍କର ମୌଖିକ ସାହିତ୍ୟ ସଂଗ୍ରହ ଦେଇଛି, ୟାର ଅର୍ଥ ହେଲା ଆଦିବାସୀ ପିଲାଙ୍କର ଯେତିକି ମୌଖିକ ଲୋକ ସାହିତ୍ୟ ରହିଲାନି କି, ଯେମିତି ତା'ର ଲୋକ ଗଳ୍ପ, ଠିକ୍ ହେଲା, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଲୋକ ଗଳ୍ପ, ତା ସହିତ ତା'ର ଧନ୍ଦା, ଢଗ ଢାମେଡ଼ି, ଲୋକଗୀତ, ଠିକ୍ ହେଲା, ଲୋକ ଗୀତ, ବାଦ୍ୟ, ପର୍ବପର୍ବାଣୀ, ପରମ୍ପରା, ଇଏ ସବୁ ବିଷୟରେ ଆପଣଙ୍କର ମୌଖିକ ସାହିତ୍ୟ ସଂଗ୍ରହରେ କୁହାଯାଏ। ଠିକ୍ ହେଲା। ଯାହାଦ୍ୱାରା କ'ଣ ହୁଏ ନା ବିଦ୍ୟାଳୟରେ ଯେତେବେଳେ ପଢ଼ାଯାଏ, ସେ ସମୟରେ ସେଗୁଡ଼ିକର ବ୍ୟବହାର ହୁଏ। ଆଉ ଆଦିବାସୀ ପିଲାଙ୍କର ଯେଉଁ କଥିତ ଭାଷା ରହିଛି, ସେମାନେ ଯେଉଁ କହନ୍ତି କଥିତ ଭାଷା, ତାଙ୍କ ଭାଷାଟା, କଥିତ ଭାଷାର ଯଦି ଆମେ ସାହାଯ୍ୟ ନେଇକି ତାଙ୍କୁ ଓଡ଼ିଆ ବୁଝାଇବା, ତାହେଲେ ସେ ଭଲସେ ବୁଝିବେ। ହେଲା, ଆଉ ତା'ର ଅଭିଜ୍ଞତାକୁ ସ୍କୁଲରେ ଆମେ ପହଞ୍ଚାଇବା, ଆଉ ତା'ର ଯାହା ଯାହା ଗାଁରେ ତା'ର ସାଧନ ରହିଛି ତାକୁ ଉପଯୋଗ କରିବା, ସେସବୁ ହେଉଛି ଆପଣଙ୍କର ମୌଖିକ ସାହିତ୍ୟ ସଂଗ୍ରହରେ ଆସିବ। ଗୀତ ବାଦ୍ୟ ନୃତ୍ୟ କ'ଣ? ଗୀତ ବାଦ୍ୟ ନୃତ୍ୟରେ କ'ଣ ହୁଏ ନା ଆଦିବାସୀ ସଂସ୍କୃତିକୁ ଆମେ ବିଦ୍ୟାଳୟରେ ନେଇକି ସାମିଲ କରେ। ଠିକ୍ ହେଲା, ଯାହାଦ୍ୱାରା ସେମାନଙ୍କୁ ବହୁତ ମୋଟିଭେସନ୍ ଫିଲ୍ ହୁଏ କି ତାଙ୍କର କଲଚରକୁ ଆମେ ରେସପେକ୍ଟ ଦେଉଛେ ବୋଲି। ଠିକ୍ ହେଲା, ଯାହାଦ୍ୱାରା ପିଲା ଓ ଗୋଷ୍ଠୀର ସଦସ୍ୟମାନେ ବିଦ୍ୟାଳୟ ଆଡ଼କୁ ଆସନ୍ତି, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଦ୍ୱିଭାଷୀ ଶିକ୍ଷଣ, ଦ୍ୱିଭାଷୀ ଶିକ୍ଷଣ ସାମଗ୍ରୀ ଯଦି ଆମେ ତିଆରି କରିବା, ତାହେଲେ କ'ଣ ହୁଏ ନା ପାଠପଢ଼ାଟା ଅର୍ଥପୂର୍ଣ୍ଣ ହେବ। କାହିଁକିନା ଯଦି ଆମେ କେବଳ ଓଡ଼ିଆରେ ପଢ଼େଇଦେବା, ତାହେଲେ ସେ ଯେହେତୁ ଜାଣିଛି କ'ଣ ବଣ୍ଡା, ତା ସହିତ କିଷାନ, ତା ସହିତ ଜୁଆଙ୍ଗ, ଇଏ ସବୁ ଯେଉଁ ତା'ର ଭାଷା ଅଛି, କୋୟା, କୁଇ, ତ ଇଏ ସବୁ ଭାଷାକୁ ଯଦି ଆମେ ନ ଜାଣିବା, ତାହେଲେ ସେ ଆମ ଓଡ଼ିଆ ଭାଷାର, ଶୁଦ୍ଧ ଓଡ଼ିଆ ଭାଷାର ପୁସ୍ତକ ସେ ବୁଝିପାରିବା ନାହିଁ। ତେଣୁ ଦ୍ୱିଭାଷୀ ଶିକ୍ଷଣଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଏଠି ଆନ୍ସର୍ ହେଇଯିବ କାହାଣୀ ଉତ୍ସବ। ନେକ୍ସଟ ଦେଖିବା, ଆଦିବାସୀ ସଂସ୍କୃତିକୁ ବିଦ୍ୟାଳୟର ଅଂଶ ଭାବରେ ବିବେଚନା କରିବା ଓ ପିଲାମାନଙ୍କୁ ତା'ର ଗୋଷ୍ଠୀ ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା କେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ? କେଉଁ କାର୍ଯ୍ୟକ୍ରମ ପିଲାମାନଙ୍କୁ, ତାଙ୍କର ଗୋଷ୍ଠୀମାନଙ୍କୁ ଆମ ବିଦ୍ୟାଳୟକୁ ତାଙ୍କୁ ମାନେ ଯୋଡ଼େ, ହେଲା, ତା ସହିତ ତାଙ୍କର ସଂସ୍କୃତିକୁ ମଧ୍ୟ ଆମେ ଆପଣାଏ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଗୀତ ବାଦ୍ୟ ନୃତ୍ୟ, ଅପସନ୍ ବି। ଗୀତ ବାଦ୍ୟ ନୃତ୍ୟ ଦ୍ୱାରା ଆଦିବାସୀ ସଂସ୍କୃତି ଆମ ବିଦ୍ୟାଳୟର ସଂସ୍କୃତି ହୁଏ ବା ଆମ ବିଦ୍ୟାଳୟରେ ତା'ର ୟୁଜ୍ ହୁଏ। ନେକ୍ସଟ ଦେଖିବା, ପାଠପଢ଼ାକୁ ଅର୍ଥପୂର୍ଣ୍ଣ ଓ ଆକର୍ଷଣୀୟ କରିବା ଓ ଅନ୍ୟ ଭାଷା ଶିଖିବା ପାଇଁ ମାତୃଭାଷାକୁ ବ୍ୟବହାର କରିବାର କୌଶଳ ଜାଣିବା କେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ? ମାତୃଭାଷା ମାନେ ସେ ପିଲାର ମାତୃଭାଷା। ଠିକ୍ ହେଲା, ସେ କାର୍ଯ୍ୟକ୍ରମ କ'ଣ ଏବେ ହିଁ ଆମେ ଡିସ୍କସ୍ କରିଛେ। ଦ୍ୱିଭାଷୀ ଶିକ୍ଷଣ, ଗୀତ ବାଦ୍ୟ ନୃତ୍ୟ, କାହାଣୀ ଉତ୍ସବ ନା ମୌଖିକ ସାହିତ୍ୟ ସଂଗ୍ରହ? ତାହେଲେ କେଉଁଥିରେ? ଦି ମାନେ ଦ୍ୱିଭାଷୀ ଶିକ୍ଷଣ। ଦ୍ୱିଭାଷୀ ଶିକ୍ଷଣରେ ଆମେ ତା'ର ମାତୃଭାଷା ଯେଉଁଟା ରହିଛି ତା'ର ବଣ୍ଡା, କୋୟା, କୁଇ, ଜୁଆଙ୍ଗ, ଇଏ ସବୁ ଭାଷାକୁ ଆମେ ତା'ର ମାତୃଭାଷା, ପିଲାର ଆଦିବାସୀ ଶିକ୍ଷା କଥା କୁହାଯାଉଛି ନା, ତାଙ୍କ ମାତୃଭାଷାକୁ ଆମେ କ'ଣ କରେ ଆମେ ଶିଖିବା, ଆମ ସ୍କୁଲ କରିକୁଲମରେ ତାକୁ ଗୋଟେ ପାର୍ଟ କରିବା, ହେଲା, ସେ ମାଧ୍ୟମରେ ଆମେ ପିଲାକୁ ପଢ଼ାଇବା, ଯାହାଫଳରେ ତା'ର ପାଠପଢ଼ା ଅର୍ଥପୂର୍ଣ୍ଣ ହେବ, ମିନିଂଫୁଲ୍ ହେବ, ସେ ଆକର୍ଷଣୀୟ ଲାଗିବ ତାକୁ, ଲାଗିବନି ସେ ତା'ର ଘର ଛାଡ଼ିକି ଗୋଟେ ଅଲଗା ଏନଭାୟରମେଣ୍ଟକୁ ଆସିଛି। ତେଣୁ ଆନ୍ସର୍ ହେଇଯିବ ଦ୍ୱିଭାଷୀ ଶିକ୍ଷା, ଦ୍ୱିଭାଷୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। ତାହେଲେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ଅନ୍ତର୍ନିବେଶୀର ଲାଷ୍ଟ ପାର୍ଟ ଥିଲା। ୟା ପୂର୍ବରୁ କମ୍ପ୍ଲିଟ୍ ଅନ୍ତର୍ନିବେଶୀ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେଠି ଯାଆନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। ସେପାରେଟ୍ ଅନ୍ତର୍ନିବେଶୀର ଗୋଟେ ପ୍ଲେଲିଷ୍ଟ କ୍ରିଏଟେଡ଼ ଅଛି, ସେଠି ଯାଇକି କମ୍ପ୍ଲିଟ୍ ଦେଖିଦିଅନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ଯାହା ଯାହା କ୍ଲାସ୍ ହେଇଛି ଆପଣଙ୍କର OTET paper 1 and paper 2 related, ତା'ର କ୍ଲାସ୍ ଆପଣମାନେ ସେଠି କରିପାରିବେ। ଠିକ୍ ହେଲା। ବର୍ତ୍ତମାନ ରହିଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ୟାର ଆନ୍ସର୍ ଅଲରେଡ଼ି ମୁଁ ଏଇ କ୍ଲାସ୍ରେ କହିସାରିଲିଣି, ନିହାତି ଭାବରେ ୟାର ଆନ୍ସର୍ ଦିଅନ୍ତୁ। ଆଦିବାସୀ ପିଲାଙ୍କର ଲୋକ ଗଳ୍ପ, ଧନ୍ଦା, ଢଗ ଢମାଳି, ପର୍ବପର୍ବାଣୀ ବିଷୟରେ ଧାରଣା ନେବା ଓ ଆଦିବାସୀ ପିଲାଙ୍କର କଥିତ ଭାଷାକୁ ବ୍ୟବହାର କରିବା ଓ ପିଲାର ଅଭିଜ୍ଞତାକୁ ବିଦ୍ୟାଳୟରେ ପହଞ୍ଚାଇ ଗାଁର ସାଧନକୁ ଉପଯୋଗ କରିବା, ଏହା କାହାର ଲକ୍ଷ୍ୟ? ଭାଷା ଶିକ୍ଷଣ ମାନେ ଦ୍ୱିଭାଷୀ ଶିକ୍ଷଣ ଆକ୍ଚୁଆଲି ଏଠି ଥିଲା ନା ଗୀତ, ବାଦ୍ୟ, ନୃତ୍ୟ, କାହାଣୀ ଉତ୍ସବ ନା ମୌଖିକ ସାହିତ୍ୟ ସଂଗ୍ରହ? ନିହାତି ଭାବରେ ୟାର କମେଣ୍ଟ ବକ୍ସର ଆପଣଙ୍କର ଯେଉଁ କମେଣ୍ଟ ୱାର୍କ ରହିଛି, ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ହେଲା। ଆଉ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି, ନିହାତି ଭାବରେ ସେଇଟା ଜଣେଇବେ। ଆଉ ଇଏ କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା? ନିହାତି ଚ୍ୟାଲେଞ୍ଜିଂ ଲାଗିଥିବ। ଠିକ୍ ହେଲା। ସେଇଟା ଆପଣମାନେ ଆହୁରି କ୍ଲାସ୍ ହେଇଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିପାରିବେ। ଆଉ ରେଗୁଲାର ଏହିପରି କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।